ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଛି। ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ସଂଗଠନ ଓ ଏବିଭିପି ମଧ୍ୟରେ ପରସ୍ପର ନାରାବାଜି ଆରମ୍ଭ ହୋଇଛି। ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ପକ୍ଷରୁ ନାଉଗାଁରେ ବାବା ସାହେବ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ ଓ ମନୁସ୍ମୃତି ଦହନ ଦିବସ ପାଳନ କରିବାକୁ ପ୍ରସ୍ତୁତ କରାଯାଉଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଏବିଭିପି ସଂଗଠନ ଓ ହିନ୍ଦୁ ସଂଗଠନର ଯୁବକମାନେ। ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ସଂଗଠନ ହିନ୍ଦୁ ବିରୋଧୀ ନାରା ଦେବା ଓ ହିନ୍ଦୁ ଧର୍ମର ମନୁସ୍ମୃତି ଗ୍ରନ୍ଥ ବିରୋଧରେ ଆଲୋଚନା କରିବା ଏବଂ ଆସନ୍ତାକାଲି ଚାରୋଟି ପରିବାରକୁ ଧର୍ମାନ୍ତରୀକରଣ କରିବାକୁ ଯୋଜନା ରଖିଥିବା ନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତାକାଲିର କାର୍ଯ୍ୟକ୍ରମ କରାଇ ନ ଦେବାକୁ ହିନ୍ଦୁ ସଂଗଠନର ଯୁବକମାନେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଏହାକୁ ଘୋର ବିରୋଧ କରି ଥାନା ସମ୍ମୁଖରେ ଧାରଣାରେ ବସିଛି ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ସଂଗଠନ। ତାଙ୍କ ଅଭିଯୋଗ ଅନୁଯାୟୀ, କିଛି ଯୁବକ ଜୟ ଶ୍ରୀରାମ ନାରା ଦେଇ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ପାଦରେ ଦଳିବା ଓ ଆମକୁ ଜାତିଆଣ ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଫଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସମ୍ଭାବନା ଦେଖାଦେଇଛି।
ବିଶ୍ୱ ହିନ୍ଦୁ ପରିଷଦର ସଭ୍ୟ କହୁଛି ଯେ ଆଜି ସାରା ଭାରତବର୍ଷରେ ଯେତେବେଳେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି, ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଆଜି ସରକାର ସର୍ବଭାରତୀୟ ସ୍ତରରେ ଏକ ସନ୍ତୁଳନ ସୃଷ୍ଟି କରିଛନ୍ତି। ଏହି ସମୟରେ କ'ଣ ହେଇଛି ନା, ଏଇ ଯେଉଁ ବାବା ଆମ୍ବେଦକରଙ୍କ ଗୋଷ୍ଠୀ, ଭୀମ ଗୋଷ୍ଠୀ ଆଜି କିଛି ଲୋକଙ୍କୁ ମତେଇକିରି, ତାଙ୍କରି ଶ୍ରେଣୀର ମାନେ ଦଳିତ ଲୋକମାନଙ୍କୁ ମତେଇକିରି କ'ଣ କରୁଛନ୍ତି ନା, ଆମର ଯିଏ ପୂର୍ବପୁରୁଷ ମନୁସ୍ମୃତି ତାଙ୍କୁ ଦହନ କରିବେ ଏବଂ ଆମର ପୂର୍ବପୁରୁଷଙ୍କର ଆମର ଯେଉଁ ଶ୍ରଦ୍ଧା ରହିଛି ସେମାନଙ୍କ ପ୍ରତି, ସେମାନଙ୍କୁ ଆଘାତ କଲେ ଆମକୁ ବହୁତ କଷ୍ଟ ଲାଗୁଛି, ଆମକୁ ଆଘାତ ଆସୁଛି। ତେଣୁ ଆମେ କ'ଣ କରିବୁ ନା, ଏହାର ନିଶ୍ଚିନ୍ତ ଦୃଢ଼ ଜବାବ ଦେବୁ। ତେଣୁ ଯଦି ସରକାର ବା ତଥା ଆମର ପ୍ରଶାସନ ତଥା ଆମର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ଥାନାର ସୁରକ୍ଷା ଦୃଷ୍ଟିରୁ, ସେମାନେ ଯଦି ଏହାର ବିହିତ ପଦକ୍ଷେପ ନ ନିଅନ୍ତି, ତାହେଲେ ତାର ପରିସ୍ଥିତି ପାଇଁ ସେମାନେ ଦାୟୀ ରହିବେ ତଥା କଲେକ୍ଟର, ସବ୍ କଲେକ୍ଟର ଏଥିପାଇଁ ମଧ୍ୟ ଦାୟୀ ରହିବେ। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଏଭଳି ପରିସ୍ଥିତି ନାଉଗାଁ ବ୍ଲକରେ ସୃଷ୍ଟି ନ ହେଉ, ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ବଞ୍ଚନ୍ତୁ ଏବଂ ଆମର ସବର୍ଣ୍ଣ, ଅସବର୍ଣ୍ଣ, ଦଳିତ ସମସ୍ତେ ସୁଖ ଶାନ୍ତିରେ ଏଠି ଆଗରୁ ଥିଲେ। ଏହାର ଯେଉଁ ପରିସ୍ଥିତି ବର୍ତ୍ତମାନ ସେମାନେ ସୃଷ୍ଟି କରିବାକୁ ଯାଉଛନ୍ତି, ତାର ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ଆମର କାମନା।
ଆପଣ ପରିଚୟ ଦିଅନ୍ତୁ।
ଜ୍ଞାନମୟ ପରିଡ଼ା, ଭାରତୀୟ ଜନତା ଯୁବ ମୋର୍ଚ୍ଚା।
କ'ଣ ହେଇଛି, ଆପଣ ଥାନାରେ ଏକତ୍ରିତ ହେଇଛନ୍ତି?
ଆଜି ନାଉଗାଁ ଅଞ୍ଚଳର ସମସ୍ତ ପ୍ରବୁଦ୍ଧ ନାଗରିକ, ବିଭିନ୍ନ ବର୍ଗର ଲୋକମାନେ ଆଜି ନାଉଗାଁ ଭଳି ଏକ ସ୍ପର୍ଶକାତର, ଯେଉଁଠିକି ସାମ୍ପ୍ରଦାୟିକ ସଦ୍ଭାବ ସବୁବେଳେ ବଜାୟ ରହିଥାଏ, ନାଉଗାଁ ଅଞ୍ଚଳର ପ୍ରତ୍ୟେକ ଲୋକ ଆଧ୍ୟାତ୍ମିକ ମାର୍ଗୀ ହୋଇଥିବା ମଧ୍ୟ ବେଳେ ଆଜି କିଛି ଅସାମାଜିକ ତତ୍ତ୍ୱ, ଦେଶ ବିରୋଧୀ, ହିନ୍ଦୁ ବିରୋଧୀ ମାନସିକ ରଖିଥିବା କିଛି ତତ୍ତ୍ୱ ଆଜି ମନୁସ୍ମୃତି, ମନୁ ଭଗବାନ ମହର୍ଷି ମନୁ ହେଉଛନ୍ତି ଆମର ସମସ୍ତଙ୍କର ପିତୃତୁଲ୍ୟ ବା ପିତୃପୁରୁଷ, ତାଙ୍କୁ ଅପମାନନା କରି ତାଙ୍କର ଯେଉଁ ମନୁ ସଂହିତାକୁ ଦହନ କରିବା ପାଇଁ ଯେଉଁ ସୁନିୟୋଜିତ ଚକ୍ରାନ୍ତ କରାଯାଇଥିଲା, ଆଜି ନାଉଗାଁ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ପ୍ରବୁଦ୍ଧ ନାଗରିକମାନେ ଆଜି ସମବେତ ହୋଇଛନ୍ତି ଏବଂ ନାଉଗାଁର ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ଉକ୍ତ କାର୍ଯ୍ୟକ୍ରମରୁ ବିରତ ରଖିବା ପାଇଁ। ଯଦି ଏହା ଆଗାମୀ ଦିନରେ ଏ କାର୍ଯ୍ୟରୁ ବିରତ ନ ରଖାଯାଏ, ତ ନାଉଗାଁ ଅଞ୍ଚଳର ପ୍ରତ୍ୟେକ ବୁଦ୍ଧିଜୀବୀ ଏବଂ ଯୁବବର୍ଗ, ରାଷ୍ଟ୍ରବାଦୀ ପ୍ରବୁଦ୍ଧ ଲୋକମାନେ ଏହାର ଦୃଢ଼ ଜବାବ ଦେବେ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।